ଜଗାରେ ମୋ ଜଗାରେ।
ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ, ଦିଲ୍ଲୀ ହାଟରେ ପହଞ୍ଚିଲୁ। ଏଠି ପ୍ରବଳ ବର୍ଷା ହେଉଥିଲା, ଦିଲ୍ଲୀରେ ପ୍ରବଳ ବର୍ଷା ହେଉଥିଲା। ଆମେ ଦିଲ୍ଲୀ ହାଟରେ ସେଇ ସମୟରେ ଆମେ ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଲୁ, ଯେଉଁଟାକି ଆମର ଜଣେ ଓଡ଼ିଆ ଭାଇ ସେଠି ଥିଲେ ବାଲେଶ୍ୱରର। ସେ ସଜେଷ୍ଟ କଲେ ଯେ ଆମର ସେଠି ଓଡ଼ିଆ ଥାଳି ଅଛି, ସବୁ ପ୍ରକାର ଥାଳି, ସବୁ ଯେତେ ସବୁ ଅଛି ଆମର ଫୁଡ଼୍ ଅଛି, ସବୁ ଥାଏ। ଆମେ ରାଜସ୍ଥାନ ଥାଳିକି ପ୍ରିଫର୍ କଲୁ ଆଉ ସେଠି ଆମେ ସାଙ୍ଗେ ସାଙ୍ଗେ ଆମର ଲଞ୍ଚଟା ସେଠି ପ୍ରିପେୟାର କରିକି ସମସ୍ତେ ଆମେ ଫାଷ୍ଟ ମେନୁ ଦେଖିଲୁ। ମେନୁ କେଉଁ କେଉଁ କ'ଣ କ'ଣ ଥାଳିରେ କେତେ କ'ଣ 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 ଆଇଟମ୍ ଦେଉଛନ୍ତି। ସେଠିକାର ଫେଭରାଇଟ୍ ମୋମୋସ୍ ଥିଲା ଆଉ ତାଙ୍କର ରାଜସ୍ଥାନୀ ଥାଳି ଯେଉଁ ଭେରାଇଟି ଆଇଟମ୍ ଥିଲା, ତା ସହିତ ଆମେ ଆଉ କିଛି ଏକ୍ସଟ୍ରା ଆଡ଼୍ କରିକି ବିନ୍ଦାସରେ ଖାଇକି ଆଉ ବର୍ଷାର ଏନ୍ଜୟ କରିକି, ବର୍ଷା ତ ନାଦୁଥାଏ କଷିକି, ତାକୁ ଏନ୍ଜୟ କରିକି ଆମେ ଟିକେ ରେଷ୍ଟ ନେଇକି ଆମେ ସେଠୁ ଜଲ୍ଦି ଜଲ୍ଦି ବାହାରିବୁ ବୋଲିକି ପ୍ଲାନ୍ କରୁଥିଲୁ। ବାପା ବି ତାଙ୍କର ଫୁଡ଼୍ ଆଣିଥିଲେ, ସେ ବି ଖାଇଦେଲେ। ଆଉ ଭାଇ ଭାଉଜ ଆମକୁ ଏକ୍ସପ୍ଲେନ୍ କରୁଥାନ୍ତି ସେଠିକାର ହାଟ ବିଷୟରେ, ସେଠିକାର କ'ଣ କ'ଣ ଆଭେଲେବୁଲ୍ ଅଛି। ଆମେ ବର୍ଷା ଟିକେ ଛାଡ଼ିବାରୁ ଆମେ ସାଙ୍ଗେ ସାଙ୍ଗେ ଦିଲ୍ଲୀ ହାଟରୁ ଖାଇକି ଆମେ ବାହାରିଗଲୁ କେଉଁଠିକି ନା ଲାଲକିଲ୍ଲା ବୁଲିବା ପାଇଁ। ଦେଖିଲୁ ଟିକେ ବର୍ଷା ଛାଡ଼ି ଯାଇଛି, ସେଇ ସମୟରେ ଆମେ ଲାଲକିଲ୍ଲା ବାହାରିଗଲୁ ଆଉ ବେଶୀ ବି ଡେରି କଲୁନି। ଆଉ ଆମେ ତ ସକାଳୁ ବାହାରି ଯାଇଥିଲୁ, ବର୍ଷା ପ୍ରବଳ ହେଉଥିଲା। ଆଉ ସେଇ ସମୟରେ ଯେଉଁ ବର୍ଷା ହେଉଥିଲା, ଆମେ ଟିକେ ଲାଲକିଲ୍ଲା ପହଞ୍ଚିବା ପରେ ଆମେ ଫାଷ୍ଟ ଟିକେଟ୍ କରିଦେଲୁ। ଟିକେଟ୍ କରିସାରିଲା ପରେ ଆମେ ଜାଣିଲୁ ଯେ ଯେଉଁ ଟିକେଟ୍ ଆମେ କରୁଛୁ, ସେଇଟା ହେଉଛି ଆମକୁ ଟ୍ୟାକ୍ସି ନେବା ପାଇଁ। ତାପରେ ଆମେ ଗଲୁ ଟିକେଟ୍ କାଉଣ୍ଟରକୁ। ଟିକେଟ୍ କାଉଣ୍ଟରରୁ ପର୍ ହେଡ଼୍ 80 ଟଙ୍କା ଦେଇକି ଆମେ କ'ଣ ନା ଟିକେଟ୍ କଲୁ। ଯେଉଁ ଆଉ ସାଙ୍ଗେ ସାଙ୍ଗେ ଆମେ ସେ ଯେଉଁ ଇ ଟ୍ୟାକ୍ସି ବୁକିଂ କରିଥିଲୁ ସେଠିକାର, ତାକୁ ଧରିକି ଆମେ ସମସ୍ତେ ଆମେ ବାହାରିଗଲୁ କେଉଁଠିକି ନା ଲାଲକିଲ୍ଲା ପାଖକୁ, ଗେଟ୍ ପାଖକୁ ଛାଡ଼ିଦେବ। ଲାଲକିଲ୍ଲାରେ ଆପଣମାନେ ଦେଖୁଥିବେ ଯେଉଁ ସବୁ ୱାଲ୍ ଅଛି ଏତେ ବଡ଼ ବଡ଼, ସେ ସବୁ ସିକ୍ୟୁରିଟି ସିଷ୍ଟମ୍। ତଳେ ବି ସାଇଡ଼୍ରେ ବହୁତ ବଡ଼ ବଡ଼ ଡାଉନ୍ର ପାଣି ରଖିବା ପାଇଁ ପ୍ରିଜର୍ଭ କରାଯାଇଥିଲା। ମାନେ କରେଣ୍ଟ କିଏ ଆସିବ ଯଦି ତାଙ୍କୁ ଆଟାକ୍ କରିବା ପାଇଁ, ସେ ପାଣିରେ ବୁଡ଼ିକି ମରିଯିବ। ତାପରେ ସେ ମାନେ ଏତେ ବଡ଼ ହାଇଟ୍ର ୱାଲ୍କୁ ଚଢ଼ିକି ଭିତରକୁ ଗଲା ପରେ ତାପରେ ଯାଇକି ଭିତରକୁ ପଶିପାରିବ। ଏସବୁ ସିକ୍ୟୁରିଟି ସିଷ୍ଟମ୍ର ବହୁତ ମାନେ ତା ଦେହରେ ଆମେ ଦେଖିବାକୁ ମିଳିଲା। ଏଇ ଯେଉଁ ପାଣି ଯେଉଁ ଦେଖିବ ସାଇଡ଼୍ରେ ଯେଉଁ ଘାସ ଦେଖାହେଉଛି ଡାଉଟ୍ରେ ଡାଉନ୍ରେ, ସେଥିରେ ସବୁ ପାଣି ପ୍ରିଜର୍ଭ କରି ରଖାଯାଏ। ସେ ପାଣି ମାନେ ମିନିମମ୍ ମୁଁ ଜାଣିଲି 40-50 ଫୁଟର ପାଣି ଖାଲି ସେଥିରେ ଅଛି। ବହୁତ ବହୁତ ବଡ଼। ଇଏ ତ ମାନେ ଗଛ ଫଛ ହେଇଯାଇଛି, ଆହୁରି ବହୁତ ଡେପ୍ଥର ଦେଖାହେଉଥିଲା। ସେଠି ବି ଏଇଟା ଏଇ ଯେଉଁ ମେଳା ଆମେ ଦେଖୁଛନ୍ତି, ସେ ମେଳାଟା ଯେମିତି ଆମ ଓଡ଼ିଶାର ବାଲିଯାତ୍ରା ସବୁଠୁ ବଡ଼ ମେଳା, ସେଠିକାର ଦିଲ୍ଲୀରେ ସବୁଠୁ ବଡ଼ ମେଳା ଲାଗିଥିଲା ସେଠି, ଯେଉଁଟାକି ସବୁଠୁ ବଡ଼ ଦିଲ୍ଲୀର ମେଳା କୁହାଯାଏ, ସେଠି ତାଙ୍କର ଚାଲିଥିଲା। ଆମେ ଲାଲକିଲ୍ଲାରେ ବି ସେଠି ଯେଉଁ ଆମର ଏଣ୍ଟ୍ରି କରିବା ପାଇଁ ତାଙ୍କର ବି ସବୁ ପ୍ରୋସେସ୍ ଅଛି। ସେଠୁ ଆମେ ଲାଇନ୍ରେ ଛିଡ଼ା ହେଇଗଲୁ। ସିକ୍ୟୁରିଟି ସିଷ୍ଟମ୍, ତାଙ୍କର ସ୍କାନିଂ ପ୍ରୋସେସ୍, ଟିକେଟ୍ ଚେକିଂ, ଆଉ ସେଠି ଆମେ ଜଲ୍ଦି ଜଲ୍ଦି କରିକି ଲାଲକିଲ୍ଲା ଭିତରେ ଏଣ୍ଟ୍ରି ଆମେ କରିଗଲୁ।
कोई नहीं बनता। सोचो कितना बड़ा रेलवे ट्रेन बना है जो अंग्रेजों ने बनवाया है। आप अगर शिमला की तरफ जाओगे तो कोई चोरी नहीं की तो उस राजा के लिए तो ये बात है। उसके लिए तो पागल।
ବର୍ଷା ହେଲା ବୋଲିକି କଭର କଲେ।
ନହେଲେ ଗରମରେ ତ ହାଲିଆ ହେଇଯାଇଥାନ୍ତେ, ସେଦିନ ଲାଗିଥାନ୍ତା ପାଣି ପିଅ, ପାଣି ପିଅ।
ऐसे बांधना प्लान है तो तुम ही ना चलना है।
ଲାଲକିଲ୍ଲା ଆମେ ଏକ୍ସପ୍ଲୋର କରିସାରିଲା ପରେ ସେଠୁ ବାହାରିଗଲୁ ଗେଟ୍ ଅଫ୍ ଇଣ୍ଡିଆକୁ ଦେଖିବା ପାଇଁ।
भैया, चाय।
ଗେଟ୍ ଅଫ୍ ଇଣ୍ଡିଆ ପହଞ୍ଚିଲା ପରେ ସେଠିକାର ଯେଉଁ ଭ୍ୟୁ ଥିଲା, ମସ୍ତ ଥିଲା। ବର୍ଷା ପାଗ, ଏତେ ଟେମ୍ପରେଚର୍ ନଥାଏ। ବାପା ତାଙ୍କର ତ ବୁଲି ବୁଲି ଫଟୋ ଉଠାଉଥିଲେ। ଆମେ ଛୁଆ ପୁଅରୁ ବି ପ୍ରଣୀତିର ଫଟୋ ଉଠେଇଲୁ। ବାପା ତାଙ୍କର ମୋତେ କହୁଥାନ୍ତି, ମୋର ଟିକେ ଫଟୋ ଉଠା, ଏମିତି ଫଟୋ ଉଠା, ସେମିତି ଉଠା। ବହୁତ ଫଟୋ ସୁଟ୍ କଲା ପରେ ଆମେ ଗେଟ୍ ଅଫ୍ ଇଣ୍ଡିଆର ପୁରା ପାଖକୁ ଯାଇଥିଲୁ। ସେଠି ବି ଦେଖିଲୁ। ଆମକୁ ବହୁତ ବହୁତ ମାନେ ମଜା ଲାଗିଲା, ବହୁତ ଏନ୍ଜୟ ବି କଲୁ। ସେଠିକି ଫରେନର୍ ବି, ଆମେ ମ୍ୟାକ୍ସିମମ୍ ଫରେନର୍କୁ ବି ଦେଖିଲୁ, ସେମାନେ ବି ଆସିଥିଲେ ବୁଲିବା ପାଇଁ। ଆଉ ସେଠିକାର ଯେଉଁ ଲୋକମାନଙ୍କର କଲଚର୍। ଗେଟ୍ ଅଫ୍ ଇଣ୍ଡିଆ ସରିଲା ପରେ ଆମେ ପ୍ଲାନ୍ କରିଥିଲୁ ଆହୁରି କିଛି ସ୍ପଟ୍ ଯିବା ପାଇଁ। ଦୁଇଟା ଲୋଟସ୍ ଟେମ୍ପଲ୍, ଆହୁରି କିଛି ବହୁତ ଥିଲା, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ସେଥିପାଇଁ ବି ଟାଇମ୍ ବି ଆମ ପାଖରେ କମ୍ ଥିଲା, ଯେଉଁଟାକି 2 ଘଣ୍ଟା ଲାଗେ ଯେଉଁଠି ଆମେ ଯାଇଥିଲୁ, 1 ଆୱାର 2 ଆୱାର, ଟ୍ରାଫିକ୍ ବି ପ୍ରବଳ। ତ ଆମେ ଆଉ କିଛି ଏକ୍ସପ୍ଲୋର ନ କରି ସେଠୁ ଘରକୁ ଫେରି ଆସିଥିଲୁ। ଘରକୁ ଆସିବା ଭିତରେ ସେ ଆମକୁ ଯିଏ ଡ୍ରାଇଭର ଭାଇ ଥିଲେ, ସେ ଆମକୁ ଅନ୍ୟ ଛୋଟ ଛୋଟ ଜାଗା ଦେଖିଲେ। ଆମେ ଯେଉଁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ସାଇଡ଼୍ରେ, ସେ ସବୁ ତ ଦିଲ୍ଲୀର ଭିଆଇପି ଏରିଆ, ଯେଉଁ ଏରିଆରେ ଆମର ସବୁ ଆମ୍ବାସି ଏମ୍ବାସି ମାନେ ରହନ୍ତି। ସେମାନେ ସେଟା ବି ମୋତେ ଦେଖେଇଲେ, କେଉଁ ଜାଗାରେ କେଉଁ ଏମ୍ବାସି ରହନ୍ତି। ଆମର ପାକିସ୍ତାନ, ୟୁଏସ୍ଏ, ସବୁ କଣ୍ଟ୍ରିର ଗୋଟେ ଜାଗା ରହୁଛନ୍ତି। ଆଉ ଗୁଗୁଲ ବି ବହୁତ ଟାୟାର୍ଡ଼ ହେଇଥିଲା, ପ୍ରଣୀତି ବି ଟାୟାର୍ଡ଼ ହେଇଥିଲା, କାରଣ ବର୍ଷା ଓଦାରେ ବି ସମସ୍ତେ ହେଇଥିଲେ। ଆଉ ତା ସହିତ ଆମେ ସବୁ ସେ ସାଇଡ଼୍ରେ ଯେଉଁ ଭିଆଇପି ଯେଉଁମାନେ ସବୁ ଲୋକ ରହିଛନ୍ତି, ଯେଉଁଟାକି ଅଦର କଣ୍ଟ୍ରିର ମାନେ ଆମ୍ବାସି ଆସିକି ରହିଛନ୍ତି, ଆମେ ସେଟା ବି ଦେଖିଲୁ। ଆମର ସାଉଦି ହଉ, ଇଣ୍ଡିଆ, ପାକିସ୍ତାନ, ୟୁଏସ୍ଏ, ସବୁ ଡିଫରେଣ୍ଟ କଣ୍ଟ୍ରିର ମାନେ ସେମାନେ ସବୁ ସେଠି ରହିଥିଲେ। ଆଉ ସେମାନଙ୍କ ବହୁତ ବହୁତ ସିକ୍ୟୁରିଟି ସିଷ୍ଟମ୍ ବି ତା ଭିତରେ ସବୁ ଥିଲା। ସ୍ପେଶାଲି ପାକିସ୍ତାନର ମୁଁ ଦେଖିଲି ସେଇଠି ଥାଏ, ଆଉ ସେଇ ସାଇଡ଼୍ରେ ୟୁଏସ୍ଏର ବି ଥାଏ, ସେମାନଙ୍କ ସବୁ ଥାଏ। ଆଉ ଏଠି ସାଇଡ଼୍ରେ ଯେଉଁ ଲାଇଟ୍ ଜଳୁଛି, ସେଇଟା ଆମର ଆରବ କଣ୍ଟ୍ରିର। ତାକୁ ଆମେ ଦେଖିଲା ପରେ ଆମେ ଘରକୁ ରିଟର୍ଣ୍ଣ କଲୁ।
Why
phone में बच्चे पढ़ते हैं।
That is not your phone, bro. No, that's brother's phone. No.
ये तो भवन है।
नहीं, स्किप और बैक क्यों? उसका फोन है, वो देखेगा। क्यों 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 बोल रहा है? उसको लग रहा है वो बेबी उसमें रो रहा है ना, बेबी क्यों रो रहा है? बेबी को नहीं रोना चाहिए।
ग्रीस एम्बेसी, ये ग्रीस है, उसके आगे एक और embassy.
They just playing a game.
Iceland embassy. अब आ गए संस्कृत स्कूल, महंगा स्कूल है। वाली फिल्म देखी आपने, कौन सी थी? English medium.
अच्छा।
इसी पे कहानी है स्कूल की। ये है स्कूल, संस्कृत स्कूल।
नहीं उठे। लड़की भैया के नहीं उठे। दीदी के होए। गेम्स देख के होए, गेम्स।
गेम्स देख के, गेम्स देख के
लग रहा।
गूगल देखो, ट्रेन जा रहा है, मेट्रो, मेट्रो।
एयरपोर्ट नहीं, नई दिल्ली रेलवे स्टेशन।
Rapid metro.
ये दिल्ली।
यहाँ कुछ टाइम पहले सर्कल हुआ करता था।
ये आधा
सर, फ्लावर बनाओ।
ଫ୍ଲାଗ ଦେଖୁଛୁ ତ? India flag. Google, ଏଇ ଦେଖ ଇଣ୍ଡିଆ ଫ୍ଲାଗ। ଗୁଗଲ ଦେଖତେ ଫ୍ଲାଗ।
ଯିବ ଆଜିଟା ଫୋରରେ ଯିବ।
बारिश में भी भीगे हैं।
କି?
ଆଇଫୋନ ଅଛି ମୋ ପୁଅ, ତା ଗେମ୍ ଦୁନିଆ ଭର କି ଭିଡ଼ିଓ ଆର ମସ୍ତ ଲାଗିଲା। ଆଜ ଗୋଟେ ଅଲଗା ଟାଇପର ଆଡଭେଞ୍ଚର ହେଇଗଲା, है ନା? ବର୍ଷାରେ ବସି ଖାଇବା, ଗରମରେ କିନ୍ତୁ ବର୍ଷା ହେଇଥିଲା ଠିକ ଅଛି, ଯଦି ନ ହେଇଥାନ୍ତା ଗରମରେ ଅବସ୍ଥା ଖରାପ ହେଇଥାନ୍ତା। ଫଟୋ ଦେଖିଛ? ସେ ଫଟୋ ସବୁ ଦେଖିଛ?
ନା, କେବେ ଆସିଥିଲେ?